ଏ କାହାଣୀ ହେଉଛି ସୁନ୍ଦରବନ ନାମକ ଏକ ଜଙ୍ଗଲର। ସେ ଜଙ୍ଗଲରେ ତିନୋଟି ଦୁଷ୍ଟ ଚିଲଙ୍କର ରାଜ ଚାଲିଥିଲା। ସେ ତିନି ଜଣ ସମ୍ପର୍କରେ ଭାଇ ଭାଇ ଥିଲେ, ଆଉ ସେ ତିନି ଜଣ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ଯେତେବେଳେ ବି ଇଚ୍ଛା ହେଉଥିଲା, ଜଙ୍ଗଲର କୋଉ ବି ପକ୍ଷୀକୁ ମାରିକି ଖାଇଯାଉଥିଲେ। ସେ ତିନି ଜଣ ବହୁତ ନିଷ୍ଠୁର ଥିଲେ, ତାଙ୍କ ମନରେ ଟିକିଏ ବି ଦୟା ନଥିଲା। ସେ ତିନି ଜଣ ମିଶିକି ପୁରା ଜଙ୍ଗଲରେ ରାଜ କରୁଥିଲେ। ସେ ତିନି ଜଣଙ୍କ ଭିତରୁ ଜଣଙ୍କ ନାଁ ବଣ୍ଟି ଥିଲା, ଆଉ ବାକି ଦି ଜଣଙ୍କ ନାଁ ଟିଙ୍ଗୁ ଆଉ ମିଙ୍ଗୁ ଥିଲା। ସେମାନଙ୍କ ଭିତରୁ ବଣ୍ଟି ଚିଲ ସବୁଠୁ ବଡ଼ ଥିଲା, ସେଥିପାଇଁ ଜଙ୍ଗଲରେ ସମସ୍ତେ ତାକୁ ହିଁ ବେଶୀ ଡରୁଥିଲେ। ଗୋଟେ ଦିନ ଶୁଆ ଆଉ ପାରା ବସିକି କିଛି କଥାବାର୍ତ୍ତା ହେଉଥିଲେ।
ଆରେ ପାରା ଭାଇ, ଜଙ୍ଗଲରେ ସେ ତିନି ଚିଲ ଭାଇଙ୍କ ଆତଙ୍କ ଦିନକୁ ଦିନ ବଢ଼ି ଯାଉଛି। ସେମାନଙ୍କର ଯେତେବେଳେ ବି ଇଚ୍ଛା ହେଉଛି କୋଉ ବି ପକ୍ଷୀକୁ ମାରି ଦଉଛନ୍ତି।
ହଁ ଶୁଆ ଭାଇ, ତମେ ଠିକ୍ କହୁଛ। କିନ୍ତୁ ଆମ ଜଙ୍ଗଲରେ ସେମିତି କେହି ସାହସୀ ପକ୍ଷୀ ବି ନାହାନ୍ତି ଯିଏ ତାଙ୍କ ସହିତ ଲଢ଼ିପାରିବ ଆଉ ତାଙ୍କୁ ହରେଇ ପାରିବ।
ସେମାନେ ଏମିତି କଥାବାର୍ତ୍ତା ହେଉଥିଲେ, ଆଉ କିଛି ସମୟ ପରେ ସେଠାକୁ ଟୁନି ଚଢ଼େଇ ଆସିଗଲା। ଆଉ ସେମାନଙ୍କୁ ଏମିତି କଥାବାର୍ତ୍ତା ହେଉଥିବାର ଦେଖିକି ଟୁନି ଚଢ଼େଇ କହିଲା,
ଆରେ ତମେ ମାନେ ଚିନ୍ତା କଣ ପାଇଁ କରୁଛ? ତମେ ଯଦି ମୋ କଥା ମାନିବ, ତାହେଲେ ମୁଁ ତମମାନଙ୍କୁ ସେ ତିନି ଭାଇଙ୍କ ପାଖରୁ ବଞ୍ଚେଇ ପାରିବି।
ଆରେ ଟୁନି, ତମେ କେମିତି ସେମାନଙ୍କ ପାଖରୁ ଆମକୁ ବଞ୍ଚେଇବ? ସେମାନେ ତ ବହୁତ ଶକ୍ତିଶାଳୀ, ଆଉ ତମେ ତାଙ୍କ ସାମ୍ନାରେ କିଛି ବି ନୁହଁ।
ଆରେ ଶୁଆ ଭାଇ, ତମେ ଚିନ୍ତା କରନି, ମୁଁ ଉପାୟ ଭାବି ସାରିଛି। ତମେ ମାନେ ମୋ କଥାକୁ ଧ୍ୟାନ ଦେଇକି ଶୁଣ।
ତାପରେ ଟୁନି ଚଢ଼େଇ ସେ ତିନି ଭାଇଙ୍କୁ ମାରିବା ପାଇଁ ଗୋଟେ ଉପାୟ କହିଲା। ଏହା ଶୁଣିକି ସେମାନେ ଦି ଜଣ ବହୁତ ଖୁସି ହେଲେ, ଆଉ ସେମାନେ ଟୁନିକୁ ସାହାଯ୍ୟ କରିବା ପାଇଁ ରାଜି ମଧ୍ୟ ହେଇଗଲେ। ତାପରେ ଟୁନି ଚଢ଼େଇ ତା କାମରେ ଲାଗିଗଲା, ଆଉ ସେ ଲୁଚି ଲୁଚି ସେ ତିନି ଭାଇଙ୍କ ଉପରେ ନଜର ରଖିଲା। ଗୋଟେ ଦିନ ବଣ୍ଟି ଆଉ ଟିଙ୍ଗୁ ମିଶିକି କିଛି କାମରେ ପାଖ ଜଙ୍ଗଲକୁ ଯିବାକୁ ବାହାରିଥିଲେ। ବଣ୍ଟି ଚିଲ ତା ସାନ ଭାଇ ମିଙ୍ଗୁକୁ କହିଲା,
ଆରେ ମିଙ୍ଗୁ, ଆମେ ଦି ଜଣ ଗୋଟେ ଜରୁରୀ କାମରେ ପାଖ ଜଙ୍ଗଲକୁ ଯାଉଛୁ। ଆମେ ଆସିବା ଯାଏଁ ତୁ ନିଜର ଧ୍ୟାନ ରଖୁଥିବୁ।
ହଁ ଭାଇ, ତମେ ମୋ ଚିନ୍ତା କରନି। ତମେ ଯାଅ ଆଉ ତମ କାମ ସାରିକି ଜଲ୍ଦି ଆସ। ମୁଁ ତମ ଅପେକ୍ଷାରେ ରହିବି, ଆଉ ତମେ ଦି ଜଣ ବି ତମ ଧ୍ୟାନ ରଖୁଥିବ।
ତାପରେ ସେ ଦୁଇ ଭାଇ ସେଠାରୁ ଚାଲିଗଲେ, ଆଉ ଟୁନି ଚଢ଼େଇ ଲୁଚି ଲୁଚି ତାଙ୍କର ସବୁ କଥା ଶୁଣୁଥିଲା। ଆଉ ତାପରେ ମିଙ୍ଗୁ ଚିଲ ଯେତେବେଳେ ତା ଗୁମ୍ଫାରେ ଆରାମ କରୁଥିଲା, ସେତେବେଳେ ଟୁନି ଚଢ଼େଇ ସେଠାକୁ ଲୁଚି ଲୁଚି ଆସିଲା ଆଉ ତା ଖାଇବାରେ ବିଷ ମିଶାଇ ଦେଲା, ଆଉ ସଙ୍ଗେ ସଙ୍ଗେ ସେଠାରୁ ଚାଲିଗଲା। କିଛି ସମୟ ପରେ ଯେତେବେଳେ ମିଙ୍ଗୁ ଚିଲ ଉଠିଲା, ତାକୁ ଭୋକ ଲାଗିବାରୁ ସେ ଖାଇବାକୁ ସେ ଖାଇଦେଲା। ସେଥିରେ ବିଷ ମିଶିଥିବାରୁ ସେ ଖାଇବା ଖାଇକି ସେ ମରିଗଲା। ଆଉ ତାପରେ ଶୁଆ ଆଉ ପାରା ମିଶିକି ତା ଶବକୁ ଦୂର ଏକ ଜଙ୍ଗଲରେ ଫୋପାଡ଼ି ଦେଲେ। ସନ୍ଧ୍ୟା ହେଲା ପରେ ଯେତେବେଳେ ବଣ୍ଟି ଆଉ ଟିଙ୍ଗୁ ଚିଲ ଫେରିଲେ, ସେମାନେ ଦେଖିଲେ ମିଙ୍ଗୁ ଚିଲ ଗୁମ୍ଫାରେ ନାହିଁ ବୋଲି। ଏହା ଦେଖିକି ବଣ୍ଟି ଚିଲ କହିଲା,
ଆରେ ମିଙ୍ଗୁ ତ ଗୁମ୍ଫାରେ କାହିଁ ନାହିଁ, କୁଆଡ଼େ ଚାଲିଗଲା ସିଏ?
ଆରେ ଭାଇ, କୁଆଡ଼େ ଯିବ ସିଏ? ଏଇଠି କୋଉଠି ବୁଲୁଥିବ, ନହେଲେ କୋଉ ପକ୍ଷୀକୁ ଶିକାର କରିକି ତାକୁ ଖାଉଥିବ।
ହଁ, ତୁ ଠିକ କହୁଛୁ ଟିଙ୍ଗୁ। ହଉ, ମୁଁ ବହୁତ ଥକି ଯାଇଛି, ମୁଁ ଯାଉଛି ମୋ ଗୁମ୍ଫାରେ ଆରାମ କରିବି।
ହଁ ଭାଇ, ତମେ ଯାଅ ଆରାମ କରିବ। ମୁଁ ବି ଥକି ଯାଇଛି, ମୁଁ ବି ଯାଉଛି ଆରାମ କରିବି। ଏହା କହିକି ସେ ଦି ଜଣ ନିଜ ନିଜ ଗୁମ୍ଫାକୁ ଆରାମ କରିବା ପାଇଁ ଚାଲିଗଲେ। ତା ପରଦିନ ସକାଳେ ଟିଙ୍ଗୁ ମିଙ୍ଗୁର ଗୁମ୍ଫା ପାଖକୁ ଗଲା, ଆଉ ସେ ଦେଖିଲା ବଣ୍ଟି ଚିଲ ପୂର୍ବରୁ ମିଙ୍ଗୁର ଗୁମ୍ଫା ପାଖରେ ଠିଆ ହେଇଛି। ଆରେ ଭାଇ, କଣ ହେଲା? ମିଙ୍ଗୁ କୋଉଠି ଅଛି? ସେ ତ କାହିଁ କୋଉଠି ଦେଖାଯାଉନି।
ଆରେ ଟିଙ୍ଗୁ, ମୁଁ ବି ସେୟା ଭାବୁଛି। ମୁଁ ଏବେ ଏଠାକୁ ଆସିଲି ଆଉ ଦେଖିଲି ସେ ଏଠି ନାହିଁ। ଲାଗୁଛି ସେ କୁଆଡ଼େ ବାହାରକୁ ବୁଲିବାକୁ ଯାଇଛି।
ହଁ ଭାଇ, ତମେ ଠିକ କହୁଛ। ଚାଲ ଗୋଟେ କାମ କରିବା, ତମେ ସେପଟ ଜଙ୍ଗଲକୁ ଯାଇକି ମିଙ୍ଗୁକୁ ଖୋଜ, ଆଉ ମୁଁ ଏପଟ ଜଙ୍ଗଲକୁ ଯାଇକି ଦେଖୁଛି। ଆଉ ତାପରେ ସେମାନେ ମିଙ୍ଗୁ ଚିଲକୁ ଖୋଜିବା ପାଇଁ ବାହାରିଗଲେ। ବଣ୍ଟି ଚିଲ ମିଙ୍ଗୁକୁ ଖୋଜୁଥିବା ବେଳେ ରାସ୍ତାରେ ସେ ଦେଖିଲା ଶୁଆ ଆଉ ପାରା ବସିକି କିଛି କଥାବାର୍ତ୍ତା ହେଉଛନ୍ତି।
ପାରା ଭାଇ, ଏ ତିନି ଚିଲ ଭାଇଙ୍କ ଭିତରୁ ସବୁଠୁ ବେଶୀ ଦୁଷ୍ଟ କିଏ ତମେ ଜାଣିଛ?
କିଏ କହୁନ?
ସେ ଟିଙ୍ଗୁ ଚିଲ ସବୁଠୁ ବେଶୀ ଦୁଷ୍ଟ। ମୁଁ କାଲି ରାତିରେ ଦେଖିଲି ସେ ତା ଭାଇ ମିଙ୍ଗୁକୁ ମାରିଦେଲା।
ତମେ ଏ କ'ଣ କହୁଛ? ସେ ତା ଭାଇକୁ କ'ଣ ପାଇଁ ମାରିବ?
ଆରେ ହଁ, ମତେ ଲାଗୁଛି ସେ ଟିଙ୍ଗୁ ଚିଲ ଏକା ହିଁ ଏ ଜଙ୍ଗଲରେ ରାଜ କରିବାକୁ ଚାହୁଁଛି, ସେଥିପାଇଁ ସେ ତା ଭାଇକୁ ମାରିଦେଲା। ମତେ ଲାଗୁଛି ୟା ପରେ ସେ ତା ବଡ଼ ଭାଇ ବଣ୍ଟିକୁ ବି ମାରିଦବ।
ସେ ଦି ଜଣଙ୍କ କଥା ଶୁଣିକି ବଣ୍ଟି ଚିଲ ତାଙ୍କ ପାଖକୁ ଆସିଲା ଆଉ ତାଙ୍କୁ କହିଲା,
ଆରେ ତମେ ଦି ଜଣ ଏ କ'ଣ କହୁଛ?
ତମେ ଜାଣିପାରୁଛ ତ ତମେ କାହା ବିଷୟରେ କଥାବାର୍ତ୍ତା କରୁଛ?
ଆରେ ଆରେ ବଣ୍ଟି ଭାଇ, ମୁଁ କ'ଣ କରିବି? ମୁଁ ତ କାଲି ରାତିରେ ନିଜ ଆଖିରେ ଦେଖିଲି, ସେ ଟିଙ୍ଗୁ ଚିଲ ବିଚରା ମିଙ୍ଗୁ ଚିଲକୁ ମାରିଦେଲା। ଯଦି ତମକୁ ମୋ କଥାରେ ବିଶ୍ୱାସ ହଉନି, ତମେ ନିଜେ ଯାଇକି ମିଙ୍ଗୁର ଗୁମ୍ଫା ପାଖରେ ଦେଖ, ସେଠାରେ ମିଙ୍ଗୁର ହାଡ଼ ପଡ଼ିଥିବ।
ସେ ଦି ଜଣଙ୍କର ଏମିତି କଥା ଶୁଣିକି ବଣ୍ଟି ସଙ୍ଗେ ସଙ୍ଗେ ମିଙ୍ଗୁର ଗୁମ୍ଫା ପାଖକୁ ଗଲା ଆଉ ସେ ଦେଖିଲା ସେଠାରେ କିଛି ହାଡ଼ ପଡ଼ିଛି। ଏହା ଦେଖିକି ସେ ବହୁତ ରାଗିଗଲା। ଆଉ ସେପଟେ ଶୁଆ ଆଉ ପାରା ମିଶିକି ଟିଙ୍ଗୁକୁ ବି ଏମିତି ଭଡ଼କେଇ ଦେଲେ। ଆଉ ତାପରେ ଦି ଜଣ ଭାଇ ଦୁହେଁ ଦୁହିଁଙ୍କ ଶତ୍ରୁ ହେଇଗଲେ ଆଉ ସତ କଥା ନ ଜାଣି ନିଜ ନିଜ ଭିତରେ ମାରପିଟ ହବାକୁ ଲାଗିଲେ। ଆଉ ଦେଖୁ ଦେଖୁ ସେମାନେ ପରସ୍ପରଙ୍କ ଜୀବନ ନେଇଗଲେ ଆଉ ସେମାନେ ମରିଗଲେ। ସେମାନଙ୍କୁ ଏମିତି ମରିବାର ଦେଖିକି ଜଙ୍ଗଲର ବାକି ପକ୍ଷୀମାନେ ବହୁତ ଖୁସି ହେଲେ, କାରଣ ସେମାନେ ଏବେ ସ୍ୱାଧୀନ ହେଇଯାଇଥିଲେ ଆଉ ତାଙ୍କୁ କୋଉ ବି ଦୁଷ୍ଟ ପକ୍ଷୀର ଭୟ ନଥିଲା। ଆଉ ସବୁ ପକ୍ଷୀମାନେ ଟୁନି ଚଢ଼େଇକୁ ଧନ୍ୟବାଦ ଜଣାଇଲେ। ଆଉ ସବୁ ପକ୍ଷୀମାନେ ମିଶିକି ଜଙ୍ଗଲରେ ଖୁସିରେ ଖୁସିରେ ରହିବାକୁ ଲାଗିଲେ।
ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମଜା ମଜା କାହାଣୀ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିକି କୁହ।